Hello everyone, welcome back to Shah Planner. ତ ନବମ ପିଲେ, ସର୍ବପ୍ରଥମେ ଆମେ ଯେଉଁ 90 ସମେଟିଭ୍ ଆସେସମେଣ୍ଟ 2 ସଂସ୍କୃତ ପରୀକ୍ଷା ଯେଉଁ ହେବ, ଆଗ ଏହାର କ୍ୱେଶ୍ଚିନ୍ ପାଟର୍ନକୁ ଦେଖିବା, ତାପରେ ଆମେ ଦେଖିବା ଯେ କ'ଣ ପଢ଼ିବା, କ'ଣ ପଢ଼ିବାନି। ଠିକ୍ ଅଛି। ଦେଖ, ତୁମର ଟୋଟାଲ୍ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ 50 ମାର୍କ ରହିବ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଉ 30 ରହିବ ତୁମର ସବଜେକ୍ଟିଭ୍ ପ୍ରଶ୍ନ। ତ ଦେଖ, MCQ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ କେଉଁଠୁ କେଉଁଠୁ ଆସିବ? ତୁମର ପ୍ରୋଜ୍ରୁ ଆସିବ, ପଏମ୍ରୁ ଆସିବ ଆଉ ଗ୍ରାମାର ଆସିବ। ଦେଖ, ଏଠି ଲେଖା ହେଇଛି third language Sanskrit class 9 summative assessment 2। ଠିକ୍ ଅଛି। ତ ପ୍ରୋଜ୍, ପୋଏଟ୍ରି ଏବଂ ଗ୍ରାମାର, ତ ଗଦ୍ୟ, ପଦ୍ୟ ଆଉ ଗ୍ରାମାରରୁ ଆସିବ ତୁମର 50ଟି MCQ। ଠିକ୍ ଅଛି। ତାପରେ ଯେଉଁ 30 ସବଜେକ୍ଟିଭ୍ ଆସିବ, ତାହା ମୁଖ୍ୟତଃ ତିନି କ୍ୟାଟାଗୋରୀ ଆସିବ, 1 ନମ୍ବର, 2 ନମ୍ବର, 3 ନମ୍ବର। ପ୍ରତି ନମ୍ବର ମାର୍କ ରହିବ 10 ଲେଖାଏଁ। ଠିକ୍ ଅଛି। ଆ ଭିତରୁ ଦେଖ, 1 ନମ୍ବର ଆସିବ ତୁମର ପ୍ରୋଜ୍ ଆଉ ପୋଏଟ୍ରି, ପଦ୍ୟ ଆଉ ଗଦ୍ୟରୁ 5 ମାର୍କିଆ ଦୁଇଟା ଆସିବ। ଠିକ୍ ଅଛି। ପଦ୍ୟ ଆଉ ଗଦ୍ୟରୁ 5 ମାର୍କିଆ ଦୁଇଟା ଆସିବ, 10। 2 ନମ୍ବର ଆସିବ ତୁମର ଅନୁଚ୍ଛେଦରୁ 5 ମାର୍କିଆ ଦୁଇଟା ଆସିବ, ଅନୁଚ୍ଛେଦରୁ 5 ମାର୍କିଆ ଦୁଇଟା ଆସିବ। ଠିକ୍ ଅଛି। ତାପରେ ଆସିବ 3 ନମ୍ବର ପିଲାମାନେ ଟ୍ରାନ୍ସଲେସନ୍ ନହେଲେ ସେଣ୍ଟେନ୍ସ ଫର୍ମେସନ୍, ଏଥିରୁ ଆସିବ ଆଉ 5 ମାର୍କିଆ ଦୁଇଟା। ଠିକ୍ ଅଛି। ମାନେ ଏଠି 5 ମାର୍କିଆ ଦୁଇଟା ନାହିଁ, 2 ମାର୍କିଆ 5ଟା ଆସିବ। ଏଇଟା ଟ୍ରାନ୍ସଲେସନ୍ 2 ମାର୍କିଆ 5 ଦେଇଥିବ, ସେଣ୍ଟେନ୍ସ ଫର୍ମେସନ୍ ମଧ୍ୟ 2 ମାର୍କିଆ 5 ଦେଇଥିବ। ତ ଆ ଭିତରୁ ଯେକୌଣସି ଗୋଟେ ଲେଖିବ ଆଉ ପାଇବ 10 ମାର୍କ। ଏହି ହିସାବରେ ତୁମର କ୍ୱେଶ୍ଚିନ୍ ପାଟର୍ନ ଅଛି। ଦେଖ, ବର୍ତ୍ତମାନ ଦେଖିବା ଆମେ କିପରି ଭଲ ସ୍କୋର କରିପାରିବା। ଦେଖ, ଏ ସିଲାବସ୍ ସହିତ ନିହାତି ଭାବେ ତୁମେ ସମସ୍ତେ ପରିଚିତ ଥିବ। ଏଇଟା ପିଲାମାନେ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ତ କେଉଁ ଏକ୍ଜାମ୍ରେ କ'ଣ ସିଲାବସ୍ ଥିଲା ତାହାର ଏଇଟା ନମୁନା ଅଟେ। ଯଦି ଫର୍ମେଟିଭ୍ ଆସେସମେଣ୍ଟ 1, 2କୁ ଯଦି ଆମେ ମିଶାଇବା, ଆକୁ କୁହାହେବ ସମେଟିଭ୍ ଆସେସମେଣ୍ଟ 1 ବା ଟର୍ମ 1, ଆଉ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4କୁ ଯଦି ମିଶାଇବା, ତାକୁ କୁହାହେବ ସମେଟିଭ୍ ଆସେସମେଣ୍ଟ 2 ବା ଟର୍ମ 2 ବୋଲି ତାକୁ କୁହାଯିବ। ଏହି ଲାଷ୍ଟକୁ ଦେଖ ପିଲାମାନେ, ଏଠି ଲେଖାଗଲା ଯେ 30% ପ୍ରଶ୍ନ ଆସିବ ତୁମର ପ୍ରଥମ 50% ସିଲାବସ୍ରୁ। ଅର୍ଥାତ୍ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁ 80 ମାର୍କ ପରୀକ୍ଷା ହେବ, ସେଥିରୁ ପିଲାମାନେ 30% ବୋଲେ 24 ମାର୍କ, 24 ମାର୍କ କେବଳ ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1 ଯେଉଁ ସିଲାବସ୍ ଥିଲା ସେଥିରୁ ଆସିବ 24 ମାର୍କ। ମିନ୍ସ ଏଥିରୁ ପିଲାମାନେ ଆସିବ 24 ମାର୍କର ପ୍ରଶ୍ନ। ତାପରେ ଦେଲା 70% ପ୍ରଶ୍ନ କେଉଁଠୁ ଆସିବ ନା ସେକେଣ୍ଡ 50%। ସେକେଣ୍ଡ 50% ଅର୍ଥ ହେଉଛି ଏତିକିରୁ ଆସିବ 56 ମାର୍କ। ଠିକ୍ ଅଛି। ଏତିକିରୁ 56 ମାର୍କ, ଏତିକିରୁ 24 ମାର୍କ ଆସିବ। ତେଣୁ ଆମେ ସମସ୍ତେ ନିହାତି ରୂପେ ଆ ଉପରେ ଅଧିକ ଫୋକସ୍ କରିବା ଉଚିତ। ଏତିକିରେ ପିଲାମାନେ ଟୋଟାଲ୍ ତୁମର ଅଛି 8ଟା ଚାପ୍ଟର, ସବୁ ଯାକ ମିଶିକିରି ପଦ୍ୟ, ଗଦ୍ୟ, ବ୍ୟାକରଣ ସବୁ ମିଶିକିରି ଅଛି। ସମେଟିଭ୍ ଆସେସମେଣ୍ଟ 2ର ଅଛି 8ଟା, ଆଉ ସମେଟିଭ୍ ଆସେସମେଣ୍ଟ 1 ଯଦି ଏଇ ଯାକ ମିଶେଇବା, ଏଥିରେ ଅଛି 11ଟା ଅଛି, ଆଉ ଟୋଟାଲ୍ ହେଉଛି ପିଲାମାନେ ତୁମର 19ଟା। ଏ 19ଟା ତୁମର ବ୍ୟାକରଣ, ପଦ୍ୟ, ଗଦ୍ୟ, ଅନୁଚ୍ଛେଦ ସବୁ ଯାକ ଯାଉଛି। ତ ପ୍ରଥମେ ଦେଖିବା ଏଇ 8ଟା ପାଠ କ'ଣ କ'ଣ ଅଟେ। ଦେଖ, ଯଦି ମୁଁ ତୁମର ପଦ୍ୟ ଗଦ୍ୟ କଥା କହିବି, ଉତ୍କଳ ଗୌରବମ ଗୋଟେ, ଆଉ ଗୋଟେ ହେଉଛି ସମୟାନୁବର୍ତ୍ତିତା ଦୁଇଟା। ଏ ଦୁଇଟା ହେଉଛି ତୁମର ଗଦ୍ୟର ଅଟେ। ପଦ୍ୟ ପିଲାମାନେ ଗୋଟେ ଅଛି ନୀତିବାଣୀ, ଗୋଟେ ଏକା ଅଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2ରେ ଏକା ଅଛି। ସମେଟିଭ୍ ଆସେସମେଣ୍ଟ 1ରେ ତ କୌଣସି ପଦ୍ୟ ନାହିଁ। ଏହାପରେ ଆସିଲା ପିଲାମାନେ ଅନୁଚ୍ଛେଦ। ଅନୁଚ୍ଛେଦ ଦେଖ, ପଞ୍ଚମ, ଷଷ୍ଠ ଆଉ ସପ୍ତମ, 5, 6, 7 ଅନୁଚ୍ଛେଦ ଏ ତିନିଟା ଅଛି। ଏ ତିନିଟା ଅନୁଚ୍ଛେଦରୁ ପିଲାମାନେ ଆସିବ ତୁମର 5 ମାର୍କିଆ ଦୁଇଟା। ମନେ ରଖ, ଅନୁଚ୍ଛେଦରୁ କୌଣସି ମାନେ MCQ ପ୍ରଶ୍ନ ଆସିବ ନାହିଁ, କାହିଁକିନା MCQ ଲେଖାଯାଇଥିଲା ପଦ୍ୟ, ଗଦ୍ୟ ଆଉ ଗ୍ରାମାର। ଠିକ୍ ଅଛି। ତେଣୁ ଅନୁଚ୍ଛେଦରୁ ଆସିବ ନାହିଁ। ତାପରେ ଆସିଲା ବ୍ୟାକରଣ। ଦେଖ କେତେ ଦେଇଛି, ଧାତୁ 1, କାରକ 2। ତ ତୁମର ଆସିଲା ବ୍ୟାକରଣ ଦୁଇଟା, ଠିକ୍ ଅଛି, ପଦ୍ୟ ଗୋଟେ, ଗଦ୍ୟ ଦୁଇଟା, ଠିକ୍ ଅଛି, ଆଉ ରହିଲା କ'ଣ ଅନୁଚ୍ଛେଦ ତିନିଟା। ତ ମିଶାଅ, 2 1 3, 3 2 5, 5 3 8, 8ଟା ହେଲା। ଯଦି ସମେଟିଭ୍ ଆସେସମେଣ୍ଟ 1 ସିଲାବସ୍କୁ ଯିବା, ଏଠି ଅଛି ତୁମର ଗଦ୍ୟ ଦୁଇଟା, ଗୋଟେ ସିଂହ ଶଶକ କଥା, ଆଉ ଗୋଟେ ସତ୍ୟମ, ଦୁଇଟା ରହିଛି ଆମର ଗଦ୍ୟରୁ। ଅନୁଚ୍ଛେଦ ପିଲାମାନେ ଅଛି ଚାରିଟା, 4 6, ଆଉ ବ୍ୟାକରଣ ଅଛି ପାଞ୍ଚଟା, 1, 2, ଠିକ୍ ଅଛି, 3, 4, 5, ଏମିତି ପାଞ୍ଚଟା ଅଛି। ଏ ପ୍ରକାର ତୁମର 11ଟା ହେଇଯାଉଛି। ଠିକ୍ ଅଛି। ତେଣୁ ସମସ୍ତେ ପିଲାମାନେ ଯେଉଁମାନେ ଦୁର୍ବଳ ଅଛ, ସେମାନଙ୍କ ପାଖରେ ଯଦି କମ୍ ସମୟ ଅଛି ପଢ଼ିବା ପାଇଁ, ତେବେ ପୁରା ବହି ତ ତୁମେ ପଢ଼ିପାରିବନି। ସ୍ପେଶାଲି ଏହି 8ଟା ଚାପ୍ଟର ଉପରେ ଅଧିକା ଫୋକସ୍ କର। ଆଉ ଯେଉଁମାନଙ୍କର ଅଲରେଡ଼ି ହେଇଯାଉଛି, ସେମାନେ ପୁରା ହୋଲ୍ ବହି ଉପରେ ଫୋକସ୍ କର, କିନ୍ତୁ ଯାହା ବି ହେଉ ସେକେଣ୍ଡ ପାର୍ଟ ଉପରେ ଫୋକସ୍ କରିବ ଅଧିକ, କାହିଁକିନା ଏଠି 8ଟା ପାଠ ପଢ଼ିକି ତୁମର, କାହିଁକିନା 8ଟା ପାଠରୁ କେବଳ 56 ମାର୍କ ଆସିବ, ଏଠି 11ଟା ପାଠରୁ ଆସିବ 24 ମାର୍କ। ଠିକ୍ ଅଛି ପିଲାମାନେ, ତ ଚାଲ ଷ୍ଟ୍ରାଟେଜି ରହିଥିଲା କିଛି ଏ ପ୍ରକାର, ସମସ୍ତେ ବୁଝିପାରିଥିବ। ଆଉ ଯଦି ବୁଝିପାରୁଛ ପିଲାମାନେ, ତେବେ ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଠିକ୍ ଅଛି, ଧନ୍ୟବାଦ।